ରାଜ୍ୟ ବାହାରକୁ ଚୋରା ଚାଲାଣ ବେଳେ ବିପୁଳ ପରିମାଣର ଗଞ୍ଜେଇ ଜୟପୁର ସଦର ପୋଲିସ ଦ୍ୱାରା ଜବତ। ଜବତ ଗଞ୍ଜେଇର ପରିମାଣ 438 କେଜି ଟଙ୍କା ହେବ ଏବଂ ଏହାର ବଜାର ମୂଲ୍ୟ ପାଖାପାଖି 50 ଲକ୍ଷ ଟଙ୍କା ହେବ ବୋଲି ସୂଚନା ଦେଇଛନ୍ତି ଜୟପୁର ଏସ୍ଡିପିଓ। ଏହି ଗଞ୍ଜେଇ ଚୋରା ଚାଲାଣ ଘଟଣାରେ ଉତ୍ତରପ୍ରଦେଶର 2 ଜଣ ଏବଂ ସ୍ଥାନୀୟ ଅଞ୍ଚଳର 4 ଜଣଙ୍କ ସହ ମୋଟ 6 ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ଗିରଫ 6 ଜଣଙ୍କ ମଧ୍ୟରେ ରହିଛନ୍ତି ଜଣେ ପୋଲିସ ହୋମଗାର୍ଡ, ଯିଏକି କୋଟପାଡ଼ ଥାନାରେ କାର୍ଯ୍ୟରତ, ଯାହାକି ପୋଲିସ ପାଇଁ ଏବେ ଏକ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିଛି। ଏମାନଙ୍କଠାରୁ ଗୋଟିଏ କଣ୍ଟେନର ଟ୍ରକ୍, ଗୋଟିଏ ମାରୁତି କାର୍ ସହ 6ଟି ମୋବାଇଲ ଓ ନଗଦ 9 ଲକ୍ଷ ଟଙ୍କା ଜବତ କରାଯାଇଛି। ଚତୁରତାର ସହ ଏହି ଗଞ୍ଜେଇ ମାଫିଆମାନେ କଣ୍ଟେନରର ବିଭିନ୍ନ ସ୍ଥାନରେ ସିକ୍ରେଟ୍ ଚାମ୍ବର କରି କୋରାପୁଟରୁ ଉତ୍ତରପ୍ରଦେଶକୁ ଏହି ଗଞ୍ଜେଇ ଚାଲାଣ କରୁଥିଲେ। ତେବେ କିପରି ହେଉଥିଲା ଚାଲାଣ ଏବଂ ଏ ସମ୍ପର୍କରେ କ'ଣ ସୂଚନା ଦେଉଛନ୍ତି ଜୟପୁର ଏସ୍ଡିପିଓ, ଆସନ୍ତୁ ଶୁଣିବା।
କେସ୍ ନମ୍ବର 102 ଗତକାଲି ଯେଉଁଟା ରେଜିଷ୍ଟର ହୋଇଥିଲା NDPS ଆକ୍ଟରେ, ତାର ଘଟଣାକ୍ରମ ଏଇଭଳି ଯେ ଗତକାଲି ଅପରାହ୍ନରେ ସଦର ଓଆଇସିଙ୍କୁ ଖବର ମିଳିଥିଲା ଯେ ଗୋଟେ କଣ୍ଟେନର ଗାଡ଼ିରେ କୋରାପୁଟ ସାଇଡ଼ରୁ ଗଞ୍ଜେଇ ଚୋରା ଚାଲାଣ କରାଯାଉଛି ୟୁପିକୁ। ଏହାପରେ ତା ଆମର ସଦର ଥାନାର ସବ୍ ଇନ୍ସପେକ୍ଟର NK ଟୋପୋଙ୍କ ନେତୃତ୍ୱରେ ଗୋଟେ ଟିମ୍ ସେଠାରେ ଜଗି ରହିଥିଲେ। ତାପରେ ସେ ଗାଡ଼ିଟି ଆସିବା ପରେ ଗାଡ଼ିକୁ ଚେକିଂ କରିବା ପରେ ସେଟା ଜଣାପଡ଼ିଥିଲା ଯେ ସେଥିରେ ଗଞ୍ଜେଇ ଥିବାର। ତାପରେ ଯାହା NDPS actor provision ରହିଛି, ସେଇ ହିସାବରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ସର୍ଚ୍ଚ ଆଣ୍ଡ ସିଜର କରାଯାଇଥିଲା। ଏହାପରେ ଜଣାପଡ଼ିଥିଲା ସେ ଗାଡ଼ିରେ 438 କେଜି ଗଞ୍ଜେଇ ଅଛି, ଯାହାକି ୟୁପିକୁ ଚୋରା ଚାଲାଣ କରାଯାଉଥିଲା। ଏହାପରେ ଡ୍ରାଇଭର ଓ ହେଲ୍ପର ଯେଉଁ ଦୁଇ ଜଣ ଥିଲେ, ଦୁଇ ଜଣ ଡ୍ରାଇଭର ଥିଲେ ସେ କଣ୍ଟେନର ଟ୍ରକ୍ରେ, ତାଙ୍କର ଇଣ୍ଟ୍ରୋଗେସନ୍ ପରେ ଜଣାଯାଇଥିଲା ଯେ କୋଟପାଡ଼ ଅଞ୍ଚଳର କିଛି ବ୍ୟକ୍ତି ଏଥିରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ କି ସେମାନଙ୍କୁ ଗଞ୍ଜେଇ ସପ୍ଲାଇ କରିଛନ୍ତି ଓ ସେମାନେ ମଧ୍ୟ ଏହା ସ୍ୱୀକାର କରିଥିଲେ ସେମାନଙ୍କୁ 9 ଲକ୍ଷ ଟଙ୍କା କ୍ୟାସ୍ ଦେଇଥିବାର। ଏହାପରେ ଏସ୍ପି ସାର୍ଙ୍କ ନେତୃତ୍ୱ କ୍ରମେ ମୋର ସଦର ଓଆଇସି, କୋଟପାଡ଼ ଥାନା ଆଇସିଙ୍କର ମିଳିତ ଚଢ଼ାଉ କରାଯାଇଥିଲା। କୋଟପାଡ଼ ଥାନାର ବିଭିନ୍ନ ଜାଗାରେ ଡମଣାହାଣ୍ଡି, ସୁତିପଦର, ଏରାପଲ୍ଲୀ ଗାଁରେ ଚଢ଼ାଉ କରାଯାଇଥିଲା ଓ ଅନ୍ୟ 4 ଜଣ ବ୍ୟକ୍ତିଙ୍କୁ ଏଥିରେ ଗିରଫ କରାଯାଇଛି। ଗିରଫ ହୋଇଥିବା ବ୍ୟକ୍ତିଙ୍କ ଭିତରେ ଜଣେ ଆମର କୋଟପାଡ଼ ଥାନାର ହୋମଗାର୍ଡ଼ ଅଛନ୍ତି, ଯାହାଙ୍କର ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ବୋଲି ଆମର ସୂଚନା, ଆମର ପ୍ରମାଣ ହସ୍ତଗତ ହୋଇଛି। ଏହାଛଡ଼ା ଏଇ କେସ୍ରେ ଆମର 6ଟି ମୋବାଇଲ ଫୋନ୍ ସିଜ୍ ହୋଇଛି, ଆଉ ଗୋଟେ ମାରୁତି ଅଲ୍ଟୋ କାର୍ ମଧ୍ୟ ସିଜ୍ ହୋଇଛି।
ସାର୍, କୋଉଠୁ କୁଆଡ଼େ ଯାଉଥିଲା ସାର୍?
ଗଞ୍ଜେଇ ଆମର କୋରାପୁଟ ଜିଲ୍ଲାରୁ ଉତ୍ତରପ୍ରଦେଶ ଚାଲାଣ ହେଉଥିବାର ସୂଚନା ଅଛି।
ସାର୍, ଦେଖନ୍ତୁ, କିଛି ଦିନ ତଳେ ପୁଣି ଗଞ୍ଜେଇ ମୁଢ଼ି ବସ୍ତା ଏବେ ଚାଲାଣ ହେଇଥିଲା, ଏବେ ପୁଣି ଥରେ ଗଞ୍ଜେଇ ଧରା। ପ୍ରତିଦିନ ଏଠାରେ ଗଞ୍ଜେଇର ମାଫିଆ ମାନେ ରାଜ କରୁଛନ୍ତି, ତାକୁ କେମିତି ଦେଖୁଛନ୍ତି? ଗ୍ରୀନ୍ କରିଡର ଭାବରେ ଗଞ୍ଜେଇ ମାଫିଆ ଆପଣଉଛନ୍ତି ନା କ'ଣ?
ଆପଣମାନେ ଦେଖିଥିବେ ଯେଭଳି ଭାବେ ଆମର ଜୟପୁର ପୋଲିସ ବା କୋରାପୁଟ ଜିଲ୍ଲା ପୋଲିସ ଏଥିପ୍ରତି ସତତ ରୂପେ ଚେଷ୍ଟିତ ଅଛି। ଗଞ୍ଜେଇ ମାଫିଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଚାଲି ରହିଛି। ଆପଣ କାର୍ଯ୍ୟରୁ ଆମେ ଜାଣୁ ପ୍ରତିଦିନ କୋରାପୁଟ ଜିଲ୍ଲାର କେଉଁଠି ନା କେଉଁଠି ତ ସବୁ ଥାନାରେ ମଧ୍ୟ ଗଞ୍ଜେଇ ଧରାଯାଉଛି। ଚୋରା ଚାଲାଣକାରୀ ବା ଯେଉଁ ମାଫିଆ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।